ମହଙ୍ଗା ପଡ଼ିଲା ଅନ୍ୟ ଜାତିର ଝିଅକୁ ବିବାହ କରିବା। ଜରିମାନା ଦେଲେ, ଲଣ୍ଡା ବି ହେଲେ। କୋରାପୁଟ ସଦର ମହକୁମାରୁ ମାତ୍ର 2 କିଲୋମିଟର ଦୂର ଚପର ଜଙ୍ଗଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମାଳି ସମାଜ ପକ୍ଷରୁ ପୁଅ ଲଣ୍ଡା କରିବା ସହିତ ସମାଜକୁ ଭୋଜି ଭାତ ଦେବାକୁ ନିଷ୍ପତ୍ତି ହୋଇଥିଲା। ଚପର ଗାଁ ନିକଟସ୍ଥ ପାହାଡ଼ ତଳେ ପୁଅ ଲଣ୍ଡା ହେବା ସହିତ ଭୋଜି ଭାତ ଦେବା ପରେ ଝିଅକୁ ଗୃହ ପ୍ରବେଶର ଅନୁମତି ମିଳିଥିଲା।
ଆଜି ଆଜ୍ଞା ଘଟିଥିଲା, ଆମର ମାଲି ସମାଜର ଗୋଟେ ମାଲି ପୁଅ ରଣା ମାଇକିନା ଆଣିଲା। ସେଠି ଆମର କୂଳ ନାୟକ ମାନେ ଡାକିଥିଲେ, ଆକୁ ରଣା ଲୋକକୁ ମାଲି କରବା।
ତାର କଣ ନିୟମ ଅଛି, କଣ କଥା?
ନିୟମ ଅଛି ଆଜ୍ଞା, ସେ ଲଣ୍ଡା ହେଲେ, ଲଣ୍ଡା ହେଇକରି ପଇସା ଆକାରରେ ଆମର କୂଳ ନାୟକ ମନ ରଣା ଲୋକକୁ ମାଲି କରିବେ।
ଗୋପାଳ ପାଣି ରହିଛନ୍ତି। ଗୋପାଳ, ଆଜିକା ଡେଟ୍ରେ ବି ଏମିତି ସ୍ଥିତି ମାନେ ଦେଖିବାକୁ ମିଳୁଛି, ବଡ଼ ଆଶ୍ଚର୍ଯ୍ୟ କଥା। କିନ୍ତୁ ଘଟଣା ଘଟିଛି, ପୁଅକୁ ଲଣ୍ଡା ହେବାକୁ ପଡ଼ିଛି, ଭୋଜି ଭାତ ଦେବାକୁ ପଡ଼ିଛି, ତାପରେ ଯାଇ ବିବାହ କରିଥିବା ଝିଅକୁ ଗୃହ ପ୍ରବେଶର ଅନୁମତି ମିଳିଲା। କ'ଣ ଘଟଣା ଥିଲା ଏକ୍ଜାକ୍ଟଲି?
ନୀଳିମା, ଦେଖନ୍ତୁ, ପ୍ରେମ ବିବାହ ପ୍ରାୟ ସବୁ ସ୍ଥାନରେ ହୁଏ। ଉଭୟ ପସନ୍ଦ ହେଲା ପରେ, ବୟସ୍କ ହେଇଗଲା ପରେ ଉଭୟ ପସନ୍ଦ ଭିତରେ ନିଜସ୍ୱ ନିଷ୍ପତ୍ତି ବି ନେଇଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ଦେଖିବେ, ଆଜି ସେ ପୁରୁଣା ପରମ୍ପରା, ସେ ରୀତିନୀତି ଯେଉଁ ରହିଛି, ଏ ରୀତିନୀତି ଭିତରେ କେଉଁଠି ନା କେଉଁଠି ଉଭୟ ସମାଜ ଭିତରେ ଗୋଟେ କଣ୍ଡିସନ୍ ଥାଏ, ଯେଉଁ କଣ୍ଡିସନଟା ନିଜ ସମାଜ, ନିଜ କୂଳ କୁଟୁମ୍ବକୁ ନେଇ ସେମାନେ ବାହାଘର ପାଇଁ ପ୍ରସ୍ତାବ ଦେଇଥାନ୍ତି। ଉଭୟ ପରିବାର ବସିଥାନ୍ତି, ପ୍ରସ୍ତାବ ପରେ ଯାଇକି ତାଙ୍କର ଏଙ୍ଗେଜମେଣ୍ଟ ପରେ ବାହାଘର। ଏ ଯେଉଁ ନିୟମ ଥାଏ, ନିୟମ ଭିତରେ ଏମାନେ ଯେଉଁଟା ନିୟମ ବାହାରେ ଏମାନେ ନିଜ ନିଷ୍ପତ୍ତି ହିସାବରେ ଏମାନେ ଦୁଇ କୂଳର ବା ଗୋଟିଏ ଜାତିର ନଥାଇ ଅଜାତି ଝିଅକୁ ବାହା ହେବାକୁ ନେଇକିନା ପ୍ରଶ୍ନ ଉଠିଥିଲା। ପ୍ରଥମେ ସେମାନେ ଭଲ ପାଇବା ପରେ ସେମାନେ ବାହାରକୁ ଚାଲିଯିବା, ପରବର୍ତ୍ତୀ ସମୟରେ ଫେରିବା, ପୁଣି ବାହା ହେବା ପାଇଁ ଯେଉଁ ପ୍ରତିଶ୍ରୁତି ନେଇଥିଲେ, ଏ ଯେଉଁ ପ୍ରତିଶ୍ରୁତିକୁ ନେଇକିନା ଉଭୟ ସମାଜ ଭିତରେ କେଉଁଠି ନା କେଉଁଠି ଗୋଟିଏ ବାଧା ସୃଷ୍ଟି ହେଇଥିଲା। ପରବର୍ତ୍ତୀ ସମୟରେ ଏଇଠି କଥା ଆସୁଛି, ଯଦି ସେମାନେ ଏ ଯେଉଁ ସର୍ତ୍ତ ରଖିଥିଲେ, ସର୍ତ୍ତକୁ ଟଙ୍କାରେ ବିକ୍ରି କାହିଁକି କରିଦେଲେ? ଯଦି 90,000 ଟଙ୍କା, ତାହା ସହିତ ଭାତ ମାଂସ ଖାଇବେ ଏବଂ ଲଣ୍ଡା କରିବେ, ପରେ ବୋହୂକୁ ଘରକୁ ଗ୍ରହଣ କରିବେ, ତ ଏ ନିୟମ କେଉଁଠି ଆସିଲା? ୟାକୁ ନେଇ ତ ବିରାଟ ପ୍ରଶ୍ନ ଆସୁଛି। ଯଦି ନିୟମ ମାନୁଛନ୍ତି ତ ସମ୍ପୂର୍ଣ୍ଣ ଭାବେ ତାଙ୍କ ପରମ୍ପରାକୁ କାହିଁକି ସେମାନେ କେଉଁଠି ନା କେଉଁଠି ପଇସାରେ ବିକ୍ରି କରିବା ଚିତ୍ର ବି ସାମ୍ନାକୁ ଆସୁଛି। ତ ଏଇଟା ହେଉଛି ବିରାଟ କଥା ଯେ ଟଙ୍କା ସାଙ୍ଗରେ ଏଠି ଏମାନେ ସମତୁଲ୍ୟ କରିଦେଲେ। ଯେହେତୁ ପରମ୍ପରାକୁ ଯଦି ଏମାନେ ଗ୍ରହଣ କରୁନଥିଲେ ଅନ୍ୟ ଜାତି, ତା ମାନେ କାହିଁକି ଏମାନେ ଟଙ୍କାରେ ବିକ୍ରି ହେଲେ? ଯଦି ଗ୍ରହଣ କରିବାର ଥିଲା, ଏମାନେ ଟଙ୍କା ପ୍ରହସନ କରୁଥିଲେ କି? ଯେଉଁମାନେ କୂଳ କୁଟୁମ୍ବରେ କିଛି ଥିଲେ ଭଦ୍ର ବ୍ୟକ୍ତି, ସେମାନେ ହିତ ହାତ ହଜେଇ ଦେଲେ କି? ତାକୁ ନେଇ ତ ଏ ପ୍ରଶ୍ନ ଆସୁଛି, ଆମେ କହିପାରେ ନୀଳିମା। ପରବର୍ତ୍ତୀ ସମୟରେ ଯେହେତୁ 90,000 ଟଙ୍କା ଗ୍ରହଣ କଲେ, ପରେ ସେମାନେ ମାଂସ ଭାତ ଖାଇଲେ ଛପର ଛକରେ, କୋରାପୁଟ ଛପର ଛକରେ। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଆଲୋଚନା ସମାଲୋଚନା ବହୁତ ହେଉଛି। ଯେହେତୁ ପୂର୍ବରୁ ଏଭଳି ଯଦି କହିବା କେଉଁଠି ଲଣ୍ଡା କରିବା, ଭାତ ମାଂସ ଟଙ୍କାରେ ବିକ୍ରି ହେଇଯିବା, ଏ ଚିତ୍ର ମାଳି ସମାଜରେ ପ୍ରଥମ ଥର କୋରାପୁଟରେ ଆସିବା ଚିତ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।